ଦ୍ୱନ୍ଦ୍ୱ ଦୂର କରିଛନ୍ତି ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ପାଇଁ ବ୍ୟାଙ୍କ ସହିତ ଆଧାର ଏବଂ ଆଧାର ମୋବାଇଲ ନମ୍ବର ଲିଙ୍କ ବାଧ୍ୟତାମୂଳକ। ତେବେ ସେପ୍ଟେମ୍ବର 17 ପରେ ଆବେଦନ କଲେ ବି ପ୍ରଥମ କିସ୍ତି ମିଳିବ। ଯେଉଁ ମହିଳା 16 ତାରିଖ ସୁଦ୍ଧା ଆବେଦନ କରିଥିବେ, ସେମାନଙ୍କ ଫର୍ମ ଯାଞ୍ଚ କରାଯାଇ 17 ତାରିଖରେ ଅର୍ଥ ମିଳିବ। ତେବେ ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିବ, ତେଣୁ ଭିଡ଼ ନ କରି ସମୟକ୍ରମେ ଆବେଦନ କରିବାକୁ କହିଛନ୍ତି ପ୍ରଭାତୀ। ପ୍ରତି ପରିବାରର ଏକାଧିକ ଯୋଗ୍ୟ ମହିଳାଙ୍କୁ ମିଳିବ ସୁଭଦ୍ରା ସହାୟତା। ସୁଭଦ୍ରା ଯୋଜନା ପାଇଁ ମହିଳାଙ୍କୁ ଟଙ୍କାଟିଏ ଖର୍ଚ୍ଚ କରିବାକୁ ପଡ଼ିବନି ବୋଲି କହିଛନ୍ତି ଉପ-ମୁଖ୍ୟମନ୍ତ୍ରୀ।
ସିଧା ମହିଳାଙ୍କ ପାଖକୁ ଅର୍ଥ ପହଞ୍ଚିବା ପାଇଁ ଡିବିଟି ହେଉଛି। ଅର୍ଥ ସିଧା ସିଧା ପହଞ୍ଚିବ ଯଦି ଆଧାର ଅଥେଣ୍ଟିକେସନଟା ବ୍ୟାଙ୍କ ସହିତ ଆଧାର ଲିଙ୍କ ଥିବ, ବ୍ୟାଙ୍କର ନାଁ ସ୍ପଷ୍ଟ ଥିବ, ଆପଣଙ୍କ ଆଧାର ନମ୍ବରଟା ଠିକ୍ ଲେଖା ହେଇଥିବ, ତାହେଲେ ଆପଣମାନେ ଏ ରାଶି ପାଇବାରେ ସହାୟକ ହେବ। ନିଶ୍ଚିତ ଭାବେ ଥିବ। ତେଣୁ ଯେଉଁ ଫର୍ମକୁ ସରଳ ଓଡ଼ିଆ ଭାଷାରେ ବନାଯାଇଛି, ତାକୁ ଆପଣମାନେ ଭରିକିରି eKYCଟେ କରିଦେଲେ ମୁଁ ଭାବୁଛି ଏ ଯୋଜନା ପାଇଁ ଯେଉଁମାନେ ହିତାଧିକାରୀ ସମସ୍ତେ ଲାଭ ପାଇବେ। ସୁଭଦ୍ରା ଭଳି ଏକ ଯୋଜନା ଓଡ଼ିଶାରେ କେବେ ବି କୌଣସି ସରକାର ମହିଳାଙ୍କୁ କିଛି ଦେଇନଥିଲା। ପ୍ରଥମ କରି ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ମୋହନ ମାଝୀଙ୍କ ନେତୃତ୍ୱରେ ଏ ସରକାର ମହିଳାଙ୍କୁ ଦେବା ପାଇଁ ଚିନ୍ତା କଲା। ମୋଦି ଗ୍ୟାରେଣ୍ଟିରେ ମହିଳାମାନେ 5000 5000 ଦୁଇଥର ପାଇବେ। ସେ ପୁଣି ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ଗୋଟେ ପାଇବେ, ଆଉ ଗୋଟେ ରକ୍ଷାବନ୍ଧନ ଦିନ ପାଇବେ। ମହିଳା ଚାହିଁଲେ ଦେଖନ୍ତୁ, ଏକ 5000, 50,000 ମିଳିବାର ଗ୍ୟାରେଣ୍ଟି। ମହିଳାଙ୍କ ପାଖେ ଯେତେବେଳେ 5 ମିଳିବ ଆଉ 50,000ର ଗ୍ୟାରେଣ୍ଟି ରହିବ, ଆପଣ ଦେଖିବେ କେତେ ସକ୍ସେସ୍ ଷ୍ଟୋରି ଆସିବ ଯେ ମହିଳାମାନେ ଗୋଟେ ଉଦ୍ୟମିତା ପାଇଁ, କାରଣ ଏଇଟା ନିଃଶୁଳ୍କ ମିଳିବ, ଏଥିରେ କିଛି ସୁଧ ନାହିଁ, ମହିଳାଙ୍କୁ କାହାକୁ ଫେରେଇବାର ନାହିଁ। ଯଦି ଏମାନେ ଡିଜିଟାଲି ଖର୍ଚ୍ଚ କରିବେ, ଆହୁରି 500 ଟଙ୍କା ସରକାର ତାଙ୍କୁ ଦବ। ତେଣୁ ମୋତେ ଲାଗୁଛି ଇଏ ଗୋଟେ ଉଦ୍ୟମିକ ଆରମ୍ଭ ହେବା ପାଇଁ ବହୁତ କଥା ହେଇପାରିବ। ଆମେ କିଛି 5 ଜଣ ମିଶିଗଲେ ବି ଗୋଟେ ବଡ଼ ଅନୁଷ୍ଠାନ କରିପାରିବା। ସ୍ୱୟଂ ସହାୟିକା ଗୋଷ୍ଠୀରେ ଆମେ ସ୍ୱୟଂ ସହାୟିକା ଗୋଷ୍ଠୀ ସମୂହକୁ କିଛି ଦେଇକିରି ଭାବୁଛେ କି ସବୁ ବିକାଶ ହେଇଗଲା। ଯେତେବେଳେ ଯିଏ ବି ଇନକ୍ଲୁଡ ହବ, ଯୋଉ ରାଶି ଘୋଷଣା ହେଇଛି ସେ ରାଶି ହିଁ ପାଇବେ। 17 ତାରିଖ ପରେ ବି ଯିଏ ଏଣ୍ଟ୍ରି କରିବେ, 17 ତାରିଖରେ ମିଳୁଥିବା ହିତାଧିକାରୀମାନଙ୍କର ରାଶି ତାଙ୍କୁ ବି ମିଳିବ। ତେଣୁ ସୁଭଦ୍ରା ପାଇଁ କିଛି ଡେଡଲାଇନ୍ ନାହିଁ, ସେଥିପାଇଁ ମୁଁ କହୁଛି। ଏବଂ ଆ ପାଇଁ କିଛି ଭ୍ରମିତ ବି ହୁଅନ୍ତୁ ନାହିଁ। ବସ୍ ତଳେ କିଏ ମିଛ କହିଦେଉଛି କି ଭ୍ରମିତ କରିଦେଉଛି, ତା ଦ୍ୱାରା ପ୍ରଭାବିତ ନ ହେଇ ସରକାର ଏବଂ ସରକାର ଅଧିକାରୀଙ୍କ ଉପରେ ଭରସା ରଖନ୍ତୁ। ଏବଂ ସୁଭଦ୍ରା ସମସ୍ତଙ୍କୁ ଦବା ପାଇଁ ହେଇଛି।
ଆସନ୍ତାକାଲି।